ନବ ଦାସଙ୍କୁ ଗୁଳିମାଡ଼ ଘଟଣା। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଚଳାଇଛନ୍ତି ତନାଘନା। ମେଟାଲ ଡିଟେକ୍ଟର ଦ୍ୱାରା ଫୁଟିଥିବା ଗୁଳି ଖୋଜୁଛି ସାଇଣ୍ଟିଫିକ୍ ଟିମ୍। ସେପଟେ ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସର 7 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ସାଉଥକୋ ଜେନେରାଲ ମ୍ୟାନେଜରଙ୍କ ଘରେ vigilance raid. Brahmapur Southco electrical general manager Pramod Kumar ଚୌଧୁରୀଙ୍କ 10ଟି ସ୍ଥାନରେ ଏକକାଳୀନ ଚଢ଼ଉ। ବ୍ରହ୍ମପୁର, ଗୋପାଳପୁର, ପୁରୀ ସମେତ ବିଭିନ୍ନ ସ୍ଥାନରେ ରେଡ୍। ଗୁଜରାଟରେ ପ୍ରଶ୍ନପତ୍ର ଲିକ୍, ଓଡ଼ିଶାରେ ଶିକ୍ଷକ ଗିରଫ। ମାଲକାନଗିରି ଜିଲ୍ଲା କୀର୍ତ୍ତନପାଲି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସରୋଜ ମାଲୁଙ୍କୁ ଗିରଫ କଲା Gujarat police. Gujarat Panchayat service selection ବୋର୍ଡର କନିଷ୍ଠ କିରାଣୀ ପ୍ରଶ୍ନପତ୍ର ଲିକ୍ରେ ଥିଲା ସମ୍ପୃକ୍ତି। ଭାରସାମ୍ୟ ହରାଇ ବ୍ରିଜ୍ ଉପରୁ ଖସି ପଡ଼ିଲା ଚିପ୍ସ ବୋଝେଇ ଟ୍ରକ୍। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଗେଲପୁର ଛକ ନିକଟରେ ବ୍ରିଜ୍ ତଳକୁ ଖସି ପଡ଼ିଲା ଟ୍ରକ୍। ଡ୍ରାଇଭର, ହେଲ୍ପର ଗୁରୁତର, ଅନ୍ୟ ଜଣେ ବ୍ୟକ୍ତି ଆହତ। ଏବଂ ଭୁବନେଶ୍ୱରରୁ ଜାମଶେଦପୁରକୁ ଉଡ଼ିଲା ବିମାନ। ଉଡ଼ାନ ସ୍କିମ୍ରେ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଆରମ୍ଭ ହେଲା ବିମାନ ସେବା। ଭୁବନେଶ୍ୱରରୁ ଜାମଶେଦପୁରକୁ ବିମାନ ଭଡ଼ା 2999 ଟଙ୍କା।